ଏବଂ ଆଜି ଆମେ ଗୋଟେ ଆଉ ଅନ୍ୟ ଜଣେ ଯେଉଁ ଫେରାର ଚାଲୁଥିଲା, ରାଜା ସାହାନୀ ଏଲିଆସ ଶୁଭମ, ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ ଆମେ ପ୍ରଡ୍ୟୁସ୍ କରୁଛୁ। ଏଇ ଦୁଇ ଜଣେ ଡ୍ରେଡେଡ୍ କ୍ରିମିନାଲ ଯାଜପୁର କେସ୍ରେ ଯାଜପୁର ପୁଲିସ ଦ୍ୱାରା ଆରେଷ୍ଟ କରିକେ ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜ୍ଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡର କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯେଉଁଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦି କାଟିକେ ସିକ୍ୟୁରିଟିକୁ ବ୍ରିଚ୍ କରିକେ ସେଟା ଅକ୍ଟୋବରରେ ସେମାନେ ପଡ଼ିଥିଲେ। ପଡ଼ିଥିଲା ପରେ ଏମାନଙ୍କ ପାଇଁ ବହୁତ ବଡ଼ ମ୍ୟାନ୍ ହଣ୍ଟ ପୁରା କଣ୍ଟ୍ରିରେ ଚଲା ହେଇଥିଲା। ଆଗରୁ ବି ଆମେ ଯେତେବେଳେ ଜଣେ ଧରା ପଡ଼ିଥିଲା, ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ। ଏଇ ମ୍ୟାନ୍ ହଣ୍ଟ ବିଭିନ୍ନ ଷ୍ଟେଟ୍ରେ, ଯଥା ନର୍ଥ ଇଷ୍ଟ ବିଭିନ୍ନ ଷ୍ଟେଟ୍, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟ୍ରେ ବିଭିନ୍ନ ଆମ ଟିମ୍ ଯାଇକେ ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ असर्टेन करले, ଜିରୋ ଡାଉନ୍ करले ଏବଂ ଉତ୍ତରାଖଣ୍ଡ ଋଷିକେଶରେ ଏ ଆକ୍ୟୁଜ୍ଡକୁ 2 ଦିନ ତଳେ ଧରା ହେଇଥିଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ ଯାହାର ଆଭେଲେବଲ୍ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ୍ ବ୍ରେକ୍ କଲା ପରେ ତୁରନ୍ତ ପରେ ଯେଉଁ CCTV camera ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲ ଢାଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜ୍ରୁ, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ, ଟୋଟାଲ କେତେ କେସ୍ରେ ୱାଣ୍ଟେଡ୍? 28 କେସ୍ରେ ୱାଣ୍ଟେଡ୍ ଅଛନ୍ତି। ଏହା ଏଇ ଜେଲ୍ରୁ ପରେ ପରେ ବି ଏମାନେ ମୈସୂରରେ ଡିସେମ୍ବର ମାସରେ ମୈସୂରରେ ଜୁଏଲାରୀ ସପ୍କୁ ଡକାୟତି ଅଲରେଡ଼ି କରିସାରିଛନ୍ତି। ମୈସୂର ପୁଲିସ ବି ଏହି ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ଏମାନେ ଆଟେମ୍ପ୍ଟ ବି କରିଥିଲେ ଏହି ପ୍ରକାର ଡକାୟତି କରିବାଟା। ତ ଏହି ପ୍ରକାର ଡ୍ରେଡେଡ୍ କ୍ରିମିନାଲ ଯାହା ଏଟା ଧରା ପଡ଼ିଛି। ଏହାଦ୍ୱାରା ଦୁଇ ପ୍ରକାର ଆମର जो ଦାୟିତ୍ୱ ପୂରା ହେଇଛି। ଏକ ତ ଚୌଦ୍ୱାର ଜେଲ୍ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଅବସ୍ଥିତ, ତାର जो ମୁଦଲା जो ପଡ଼ିଛି, ତାକୁ ଧରିବାଟା ରେସ୍ପନ୍ସିବିଲିଟି ଆମର ଅଛି, ଯାହାର ବହୁତ ପ୍ରୟାସ ଦ୍ୱାରା, ବହୁତ ବଡ଼ ସଷ୍ଟେନ୍ଡ ପ୍ରୋଲଙ୍ଗଡ ଅପରେସନ ଦ୍ୱାରା ଏଟା ପୂରା କରାହେଲା। ଏବଂ ଦ୍ୱିତୀୟ, ଏଇ ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର जो ଅର୍ଗାନାଇଜ୍ଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି କିଛି ଇନସିଡେଣ୍ଟ ରୋକାଯାଇପାରିବ। ଆମେ ଯେଉଁ ତାକୁ ଯେଉଁ ପଚରା ପଚରି କରିଛୁ ଏବଂ କରିବୁ, ଅନ୍ୟ ପୁଲିସ ମାନେ ଯାହାର ୱାଣ୍ଟେଡ୍ ଅଛନ୍ତି, ସେମାନେ ଯେଉଁ ଆସିକି ତାକୁ ଯେଉଁ ଇଣ୍ଟରୋଗେସନ କରିବେ, ତା ଦ୍ୱାରା ଆଉ ଫର୍ଦର ଗ୍ୟାଙ୍ଗକୁ ୱିକେଣ୍ଡ କରିବାଟା ଆଉ ଧରିବାଟା ବି ବାଟ ଖୋଲା ଯାଇପାରେ।
ସାର୍, ମଧୁକାନ୍ତ ଆଉ ଇଏ କେବେ ଅଲଗା ଅଲଗା ହେଲେ? ଏକାଠି ଯେତେବେଳେ ଥିଲେ, ଏଠୁ ଏସ୍କେପ୍ କଲା ପରେ ସିଏ କୁଆଡେ ଗଲା, ରାଜା କୁଆଡେ ଗଲା?
କିନ୍ତୁ ଏଟା ଡିଟେଲ ଆମେ ଇଣ୍ଟରୋଗେସନ ଆମେ କରିଛୁ। ସବୁ ଜିନିଷଟା ବି ଆମେ ଏଟା ରଖିବାକୁ ଚାହୁଁନୁ କିଏ କୁଆଡ଼େ ଯାଇଛି ଟ୍ରେଲ୍, କିନ୍ତୁ ଏଟା ଯାହା କହିଲି ଟ୍ରେଲ୍ଟା
ସାର୍, ଏବେ ଧରା ପଡିକି ମ୍ୟାଟର ସାର୍, ରିଭିଲ୍ କରିଦିଅନ୍ତୁ ସାର୍। ହଁ।
ଯାହା ଯାହା ଆମେ କହିଛୁ ସେତେ ସେଇ ଇନଫର୍ମେସନ ଅଛି।
ସାର୍, ରାଜା ପାଖରେ ଆପଣ ପହଞ୍ଚିଲେ କେମିତି? ପୋଲିସ ଟ୍ରେସ୍ କେମିତି କଲା, ସେ କଥାଟା ଟିକେ ଡିଟେଲ କୁହନ୍ତୁ।
ବୋଲେ ଏଟା କେମିତି ପହଞ୍ଚିଲେ ଏଟା କହିବା ନାହିଁ, ମେଥଡୋଲୋଜି କହୁଛି। ଏଇ ମେଥଡୋଲୋଜିରେ ଯୋଉ ମୁଁ ଆପଣଙ୍କୁ ଯେତେ ରାଜ୍ୟରେ ନାଁ ନେଲି, ଏଇ ରାଜ୍ୟରେ ବହୁତ ଦିନ ପୁଲିସ କଣ୍ଟିନ୍ୟୁଅସଲି, କେବେ ମାନେ ଏମିତି ନାହିଁ ଯେ କୋଉ ଟାଇମ୍ ଅକ୍ଟୋବରଠୁ ବର୍ତ୍ତମାନ ସୁଦ୍ଧା କୌଣସି ଆମ ପୁଲିସ ଟିମ୍ ରାଜ୍ୟରେ ବାହାର ନଥିବ। ସେମାନେ ସେଠି ରହିଲେ, ସେଠି ଟ୍ରେସ୍ କଲେ, ତାଙ୍କର ମୋଟା ମୋଟା ଏରିଆ ଜିରୋ ଡାଉନ୍ କଲେ, ତାପରେ ମ୍ୟାନୁଆଲି ବୁଲିକି ଦେଖିଲେ। ଏହାଦ୍ୱାରା ଯେଉଁ ପାଞ୍ଚ ଷ୍ଟେଟ୍ ମୁଁ କହିଲି, ସେଟା ଯେଉଁ ବିଭିନ୍ନ ପିସ୍ ଅଫ୍ ଇଣ୍ଟେଲିଜେନ୍ସ ସେଠି ଏଠି ସେଇ ସ୍ପଟ୍ରେ ବି ଏବଂ ଏଠି ତାକୁ ପ୍ରତ୍ୟେକ ଜିନିଷଟାକୁ ଏନାଲାଇଜ୍ କରାଯାଉଥିଲା। ଅଦର ଏଜେନ୍ସି ଯଥା ବିହାର, ଯେଉଁଠି ସେମାନେ ଅଲରେଡ଼ି ତାଙ୍କର ବହୁତ କେସ୍ ଅଛି, ସେମାନଙ୍କ ସାଙ୍ଗେ ବିଚାର ବିମର୍ଶ କରାଯାଉଥିଲା। ତାକୁ ଏନାଲାଇଜ୍ କରିକି ତାଙ୍କର କୋଉ ଜାଗାରେ ସେମାନେ ଥାଇପାରନ୍ତି, ତାକୁ ସମ୍ଭାବିତ ଜାଗାକୁ ସେଟା ଜିରୋ ଡାଉନ୍ କରିବାଟା ଚେଷ୍ଟା କରାଯାଉଥିଲା। ବହୁତ ଜାଗା ଆମେ କରିବାର ପରେ ସଫଳତା ବି ମିଳିନି। ଆପଣ ଦେଖୁଛନ୍ତି, ଆପଣ 5 ମାସ ହେଇଯାଇଛି। ତ ସେଇ ଟାଇମରେ ବହୁତ ଜାଗା ଫେଲ୍ଡ ଆଟେମ୍ପ୍ଟ ବି ହେଇଥିବ, ଆମେ ବହୁତ ଜାଗା ଚେଷ୍ଟା କରିଥିବୁ, ନ ମିଳିଥିବେ। ତ ଏଇ ପ୍ରକାର ସବୁ ପିସ୍ ଅଫ୍ ଏଭିଡେନ୍ସକୁ ଇକଟ୍ଠା କରିକେ ଏଇ ହଣ୍ଟକୁ ଆମେ ଲାଷ୍ଟ में ଏଟା କିଛି ଦିନ ତଳେ ଆମକୁ ଏଟା ମିଳିଲା ଯେ ତାର ମୁଭମେଣ୍ଟ ଉତ୍ତରାଖଣ୍ଡ ପଟୁ ହେଉଛି। ସେ ନିୟରେଷ୍ଟ ଟିମ୍ ସେଠି ପହଞ୍ଚିକି ସେଠି ରହିଲା। ତାପରେ ବିଭିନ୍ନ ଜାଗା ତାଙ୍କୁ କିଛି ତ जो ଟେକ୍ନିକାଲ ସେଟା ଇଣ୍ଡିକେଟର୍ସ और ବାକି ଅଧିକାଂଶ ମ୍ୟାନୁଆଲ ଇଣ୍ଡିକେଟରରୁ ସେଟା ଭେରିଫାଇ ଏବଂ ଦେଖିବାର ଚେଷ୍ଟା କରାହେଲା, କୋଉ ଗାଡ଼ି ଯାଇପାରନ୍ତି, କୋଉ ଗାଡ଼ି ସସ୍ପେକ୍ଟ ଲାଗୁଛି, ଏସବୁ କରିକେ ଏଟା ବହୁତ ହି ହାର୍ଡ ୱାର୍କ और ବହୁତ ହି କମ୍ବରସମ ଜବ୍ ଅଛି ସେଟା। ଏଟା ବହୁତ ଧୈର୍ଯ୍ୟ ସାଙ୍ଗେ ଏଟା କରାହେଇଛି।
ସାର୍,
ସାର୍, ଏଇ ଗ୍ୟାଙ୍ଗର ଗୋଟେ ବଡ ବେସ୍ ହଉଛି ନେପାଳରେ। ତ ଗ୍ୟାଙ୍ଗର ସିଣ୍ଡିକେଟଟା କେମିତି ଅପରେଟ ହଉଥିଲା କେମିତି?
ସେଟା ଆପଣ କାହାଣୀ ଏଟା ବତାଇ ଦେଇଛନ୍ତି, ତାକୁ କାହାଣୀ କୋଉ ଡେଭଲପ କରିବେ? ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେଟା ଆସିନାହିଁ। ଆପଣଙ୍କ ବଡ଼ ବେସ୍ ହଉଛି, ଏଟା ଇନଫର୍ମେସନ ଆପଣଙ୍କୁ ଅଛି। ସେ ଇନଫର୍ମେସନ ଆମକୁ ଦେଲେ ଆମେ ଆଉ ଟିକେ ପ୍ରମାଣ ସଙ୍ଗେ ଦେବେ ତ।
ସାର୍, ତାଙ୍କର କାମ କେମିତି, ଅପରେଟ କେମିତି କରୁଥିଲେ, କଣ କାମ?
ଆମେ କଣ ଅପରେଟ, କ୍ରିମିନାଲ ମାନଙ୍କ ଅପରେସନ ଜାଣିବା ଆମ ଏଟା ଉଦ୍ଦେଶ୍ୟ ଅଛି ନା ଆମର କେମିତି ଅପରେଟ କରୁଛି।
ସବୁ ଲୁଟ୍ କରୁଥିଲେ, ସେଗୁଡାକୁ ସେମାନେ କଣ ଡିସ୍ପୋଜ କେମିତି କରୁଥିଲେ, ତାକୁ କଣ କରୁଥିଲେ, ସେ ବିଷୟରେ ଟିକେ ଡିଟେଲ କୁହନ୍ତୁ। ଆଉ ସାର୍, ପୋଲିସର ଲୋକେସନ ସେମାନେ ଜାଣି ଦଉଥିଲେ କି, ଯୋଉ ଆପଣ କହୁଥିଲେ ପ୍ଲେସ୍ ଚେଞ୍ଜ କରୁଥିଲେ, ପୋଲିସ
ସେଟା ପୁଲିସ ତାଙ୍କ ତଲାସରେ ଅଛି, ସେଟା ତ ସେ ଜାଣିବେ। ଦେ ଆର୍ ଆପ୍ରିହେନ୍ସନ, ସେମାନେ ଟାଇମ୍ ଟାଇମ୍ ଜାଣୁଛନ୍ତି। ପୁଲିସର ଲୋକେସନ ଜାଣିଛନ୍ତି କି ସେଟା ନାହିଁ। ପୁଲିସର ଲୋକେସନ ଜାଣିବେ ନାହିଁ, ସେମାନେ ଅନ୍ ରନ୍ ଥିବେ। ପୁଲିସ ଗୋଟେ ଅର୍ଗାନାଇଜଡ ଏଟା ଅଛି, ସେମାନେ ବିଭିନ୍ନ ଜାଗା ବିଭିନ୍ନ ଟାଇମରେ ଯୋଉ ଲୋକ ଥାନ୍ତି, ସେ ବହୁତ ଡ୍ରେଡେଡ କ୍ରିମିନାଲ, ତାଙ୍କ ଜାଗା ଟାଇମ୍ ଟୁ ଟାଇମ୍ ଚେଞ୍ଜ କରନ୍ତି। ଯେଠି ଫେରାର ଅଛି ଜାଣିବନି ଯେ ପୁଲିସ ଖୋଜୁଥିବ, ବସିଥିବ କି? ତ ସେଟା ଅଛି। Now I will tell you ଯେ ଏମାନେ କୋଉ ପ୍ରକାର ମାନେ ଅର୍ଗାନାଇଜ, କୋଉ ଲେଭେଲର ଅର୍ଗାନାଇଜ ଗ୍ୟାଙ୍ଗ ଅଛି, ଯୋଉଠି ଆପଣଙ୍କ ଜାଣିବାଟା ସମସ୍ତଙ୍କ ବହୁତ ଜଣକ ସୁବିଧା ମିଳିବ, ଲୋକ ଜାଣିପାରିବେ କେମିତି କ'ଣ ହଉଛି ସେ ଜିନିଷଟା। ଏଟା ମୁଁ କହୁଛି। Tell about their modus operandi.
ସେ ଯୋଉ ଗୋଲ୍ଡର ଆପଣ
କର।
ଆପଣ ଯୋଉ କହିଲେ ଗୋଲ୍ଡ
ସେମାନେ ଯୋଉ ପ୍ରକାର
ଆପଣମାନେ ଶୁଣୁଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ପ୍ରଦାନ କରୁଥିଲେ ଗଣମାଧ୍ୟମ ଜରିଆରେ ଯେ କେମିତି ରାଜା ସାହାଣୀକୁ ଟ୍ରାପ୍ କରାଯାଇଥିଲା ପୋଲିସ ତରଫରୁ। ଇଏ ଲମ୍ବା ପ୍ରକ୍ରିୟା ରହିଥିଲା, କମିଶନରେଟ୍ ପୋଲିସର ଲମ୍ବା ଚେଷ୍ଟା ରହିଥିଲା, ଯାହାଫଳରେ ଏ ସଫଳତା ମିଳିଛି କମିଶନରେଟ୍ ପୋଲିସକୁ।
ଗୋଲ୍ଡର ଯୋଉ ପ୍ଲାନିଂ କରାଉଥିଲେ, ଯେମିତି ଯାଜପୁର କେସ୍ର ଏବେ ବି ଆମକୁ କିଛି ନୂଆ ନୂଆ ତଥ୍ୟ ଇଏ ଇନଭେଷ୍ଟିଗେସନ ଦୌରାନରେ ଜଣାପଡ଼ିଛି, ଯୋଉଟା ୟାଙ୍କର ଥିଲା, ଯୋଉ ବି ଜାଗାରେ ଯାଆନ୍ତି ସେଠି ସେ ଗୋଲ୍ଡ ସପ୍ ଆଇଡେଣ୍ଟିଫାଇ କରନ୍ତି, ଟିକେ ଆଇସୋଲେଟେଡ ଜାଗା ଥିବା ଦରକାର ଯୋଉଠି ପୋଲିସ ଷ୍ଟେସନ ପାଖରେ ନଥାଉ। ସେଠି ଯାଇକି ଆଡଭାନ୍ସରେ ଟିମ୍ ଆସିକି ପୁରା ରେକି କରାଉଥିଲେ। ଅଲମୋଷ୍ଟ 15 ଦିନ ଯାଏ ହୋଟେଲ ନା ରହିକି ଏମିତି ଘର ବଗେରା ନେଇକି ରହୁଥିଲେ। ତାଙ୍କୁ ବହୁତ ସାରା ଟେକ୍ନିକାଲ ସପୋର୍ଟ ବି ମିଳିଥାଏ। ସେମାନେ ଜାଣିଛନ୍ତି ଏବେ ଗୋଲ୍ଡ ସପ୍ ବାଲା
ତାଙ୍କର ଏକ୍ସପର୍ଟ ସାଙ୍ଗେ ଆଣନ୍ତି। ତାଙ୍କ ଟିମ୍ରେ ଆଗରୁ ରେକି ଟିମ୍ରେ ଟେକ୍ନିକାଲ ଏକ୍ସପର୍ଟ ଆସିବେ, ଆସେସ୍ କରିବେ ଥାନାରୁ ଦୂରୀ କେତେ, କୋଉଠି ଲୋକେସନ କେତେ, କେମିତି ଥାନାକୁ ଖବର ଯାଇପାରିବ, କେତେ ଟାଇମ ଲାଗିବ।
ତାପରେ ତାଙ୍କର କିଛି ଜାଣିଛନ୍ତି କି ଏବେ ବହୁତ ଆଡଭାନ୍ସ ଟେକ୍ନୋଲୋଜି ବି ୟୁଜ କରୁଛନ୍ତି, କୋଉ ସପରେ କେତେ ମହିଳା କାମ କରୁଛନ୍ତି, ପୁରୁଷ କାମ କରୁଛନ୍ତି, ଯୋଉଠି ଟାଇମିଂ ଜାଣିଛନ୍ତି, କେତେବେଳେ ସୁନା ବାହାର କରା ହୁଏ, ଠୁଆ ଠିଆ ହୁଏ, ତାକୁ ନେଇକି ବି କରନ୍ତି। ମେନ୍ ଯୋଉ ତାଙ୍କର ଟେକ୍ନିକାଲ ଟିମ୍ ଥାଏ, ତାଙ୍କର ମେନ୍ କାମ ହଉଛି ସେଠିରେ ଯୋଉ ଏବେ ସୁନା ଗୁଡ଼ିକର ଆଉ ୟାକୁ GPS ଲାଗେ, ଯୋଉଟା କି ମୁଭମେଣ୍ଟ ହେଲେ ବି ଜାଣିପାରନ୍ତି। ତ ସେମାନେ ଇଭନ୍ ତାଙ୍କ ସାଙ୍ଗରେ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଆଣିକି ତାର ଜାମର ବି ଲଗାନ୍ତି, ସୋ that କି ସେ ଯୋଉ ସୁନାର GPS ର ମୁଭମେଣ୍ଟ ଯେତେବେଳେ ହଉଛି କିଛି ଟ୍ରାନ୍ସମିଟ ନ ହବା ପାଇଁ। ତ ସେ ବି ଗୋଟେ ନୂଆ ତଥ୍ୟ ଇଏ କରାଇଛି। ତାପରେ ସେକେଣ୍ଡ, ଯେମିତି ସାର୍ କହିଛନ୍ତି, ଟେକ୍ନିକାଲ ଟିମ୍ ତାଙ୍କ କମ୍ୟୁନିକେସନର ବି ଦେଖିଥାଏ, ଯୋଉ କି ମାନେ ଇନକ୍ରିପ୍ଟେଡ ଫର୍ମରେ କେମିତି ହେଇପାରିବ ସେଟାର ଚେଷ୍ଟା କରନ୍ତି। ଏମାନେ ପୁରା ମାନେ ପ୍ଲାନ୍ଡ ଏକଦମ ୱେରେ ଯୋଉ ମୋଡସ୍ ଅପରାଣ୍ଡି ଅଛି, ଟେକ୍ନିକାଲ ସପୋର୍ଟ ତାଙ୍କର ଅଛି, ତ ଗୋଟେ ପ୍ରଫେସନାଲ ଟ୍ରେଡେଡ ଟାଇପର କ୍ରିମିନାଲ ଗ୍ୟାଙ୍ଗ ଅପରେଟ କରନ୍ତି ଏମାନେ। ଯୋଉ ବି ଅଲଗା ଅଲଗା ଏରିଆରେ ଯାଆନ୍ତି, ଯେମିତି ହୁନସୁରର କ୍ରାଇମ ହେଲା, ସେତିକି ବେଳେ ଆନ୍ଧ୍ରାରୁ କିଛି ତାଙ୍କ ଆସୋସିଏଟ୍ସକୁ ନେଇକି ସେଇଠି ପ୍ଲାନ୍ କରେଇକି ଲୋକାଲ ଭାଷାରେ କଥା ହେବା ପାଇଁ ତ ବହୁତ ମାନେ ଏକ ନ୍ୟାସନାଲ ଲେଭେଲରେ ୟାଙ୍କର ଟେକ୍ନିକାଲ ୱେରେ ଅପରେଟ କରନ୍ତି। ଯୋଉ ଆପଣଙ୍କ ସୱାଲ ଥିଲା ୟାଙ୍କର ନେପାଳ ଯିବା ଆଉ ଏଇଭଳିଆ, ତ ଏବେ ଯାଏର ଇନଭେଷ୍ଟିଗେସନରେ ଆମେ ପାଇନୁ କି ସେ ସେପଟେ ଯିବା କିଛି ନିର୍ଦ୍ଦେଶ ଅଛି। ବଟ୍ ଫର୍ଦର ଯେହେତୁ ଏବେ ପ୍ରିଲିମିନାରୀ ଷ୍ଟେଜରେ ଆମର ଇନଭେଷ୍ଟିଗେସନ ଅଛି, ଆମେ ସେ ବିଷୟରେ ଆପଣଙ୍କୁ ଅପଡେଟ୍ ଦେବୁ।
ସାର୍, ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ କଣ କରନ୍ତି, ତାକୁ କେମିତି ଡିସ୍ପୋଜ ଅଫ, ସେଗୁଡ଼ା ଟିକେ।
ସେଟା ଆପଣ ତ ଜାଣନ୍ତି, ଏଇଟା ଗୋଟେ ଏଠୁରେ ନେଲା ପରେ ତାଙ୍କର ଯୋଉ ବ୍ୟାକ୍ ଏଣ୍ଡରେ ଅପରେଟ କରିଥିବା କିଛି ବ୍ୟକ୍ତିମାନେ, ଅଲଦୋ ଆମ କେସରେ କିଛି ଅର୍ଣ୍ଣାମେଣ୍ଟସର ଇନଭଲଭମେଣ୍ଟ ନଥିଲା, ବଟ୍ ୟାଙ୍କ ପାଖରୁ ପାଇଥିବା ଇନଫର୍ମେସନର ତାକୁ ଅଲଗା ଅଲଗା ଦେଶର ଭାଗରେ ନେଇକି ତାର କ୍ୟାଶ ଫର୍ମରେ ସେମାନେ କନଭର୍ଟ କରନ୍ତି। ତ ସେଟା ଏବେ ପ୍ରିଲିମିନାରିଲି ଜଣା ପଡିଛି। ଇନଫ୍ୟାକ୍ଟ ତାଙ୍କର ଏ ଯୋଉ କନଭର୍ସନ କରୁଥିବା ଗୋଟେ ପିଲା ବି ହୁନସୁର ଯୋଉ ପୁଲିସ ଅଛି ମହୀଶୂର ଡିଷ୍ଟ୍ରିକ୍ଟରେ, ସେମାନେ ତାକୁ ଆରେଷ୍ଟ କରିଛନ୍ତି। ତା ବିଷୟରେ ଡିଟେଲ ଇନଫର୍ମେସନ ବି ଦେଇଛନ୍ତି।
ସାର୍, ଡିଟେକ୍ସନ ପଛରେ କୋଉଟା ବେଶୀ ହେଲ୍ପଫୁଲ ହେଲା, ହ୍ୟୁମାନ ଇଣ୍ଟେଲିଜେନ୍ସ ନା ଟେକ୍ନୋଲୋଜି?
ଯେମିତି ସାର୍ କହିଛନ୍ତି, ଅଲମୋଷ୍ଟ combination.
ସବୁ କମ୍ବିନେସନ ତାର ଅଛି, combination analysis and real time monitoring.
5 ମାସ ଯୋଉ ସାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଲଗା ଅଲଗା ଭାଗରେ ଟିମ୍ ରହିକେ ଛୋଟ ଛୋଟ ଇନଫର୍ମେସନ ସେଟାକୁ ଡେଭଲପ ଫର୍ଦର କରିକେ ଆମେ ଯୋଉ କହେ କି କନେକ୍ଟ ଦି ଡଟ୍ସ ନେଇକେ ଫାଇନାଲି ଆମକୁ ୟା ପର୍ଯ୍ୟନ୍ତ ପହଞ୍ଚିବାରେ ଇଏ ମିଳୁଛି ସକ୍ସେସ।
ଆପଣ ଯେତେବେଳେ ରେଡ୍ କଲେ।